ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ଦେଖିବାକୁ ମିଳିଛି। ସୂଚନାନୁସାରେ, ଜଗତସିଂହପୁର ଜିଲ୍ଲା ନର୍ସିଂ ଆସୋସିଏସନର 200 ଜଣ ମହିଳା ସ୍ୱାସ୍ଥ୍ୟକର୍ମୀ ସକାଳ 9ଟାରୁ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜିବା ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ଲାଟୁନ ମହିଳା ପୋଲିସକୁ ମୁତୟନ କରାଯାଇଥିଲା। ଏଠାରେ ପ୍ରକାଶଯୋଗ୍ୟ ଯେ, କରୋନା ସମୟରେ 3 ମାସରୁ ଚୁକ୍ତି କରାଯାଇ ହେଲ୍ଥ ସେଣ୍ଟର ଗୁଡ଼ିକରେ ଏହି 200 ANM ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି ଦିଆଯାଇଥିଲା। ହେଲେ କରୋନା ଭୟ ଟଳି ନଥିବା ବେଳେ ଏମାନଙ୍କୁ ଛଟେଇ କରାଯାଇଛି। ତାହା ସହ ଏମାନଙ୍କୁ 3 ମାସର ଚୁକ୍ତି ଅନୁଯାୟୀ ଦରମା ମଧ୍ୟ ଦିଆଯାଇନାହିଁ। ତେଣୁ ପୁନଃ ଏବଂ ସ୍ଥାୟୀ ନିଯୁକ୍ତି ଦାବି କରି ଏହି ମହିଳା ସ୍ୱାସ୍ଥ୍ୟକର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ଆମ ପ୍ରତିନିଧି ମିର୍ଜା ରିଜୱାନ ବେଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
ସାର୍, ଆପଣଙ୍କର ନାଁ ଆଉ ପରିଚୟଟା କହିବେ ଟିକେ ଜୋରରେ।
ଖଗେଶ୍ୱର ସେଠୀ, ବସ୍ତି ବାସିନ୍ଦା ମିଳିତ ମଞ୍ଚର ଆବାହକ।
ସାର୍, କ'ଣ କହିବେ, ଆଜି ଆପଣ କ'ଣ ପାଇଁ ଏଠି ଯୋଉ କଲେକ୍ଟର ଅଫିସ ସାମ୍ନାରେ ଲୋକଙ୍କୁ ନେଇକି ଧାରଣାରେ ବସିଛନ୍ତି?
ଆଜି ଜିଲ୍ଲାପାଳଙ୍କ ଅଫିସ ଆଗରେ ଆମେ ଯେଉଁ ବିକ୍ଷୋଭ କରୁଛୁ, କଟକ ସହରରେ ବହୁ ପୁରାତନ 100 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ସୁଇପର ସାହି ସବୁ ରହିଛି, ଯେଉଁମାନେ ମ୍ୟୁନିସିପାଲିଟି ହେବା ଦିନରୁ 3 ପୁରୁଷ ଧରି କାମ କରୁଛନ୍ତି, ସେଇ ସୁଇପର ବସ୍ତି ଗୁଡ଼ିକୁ ସରକାର ଉଚ୍ଛେଦ କରିବେ ବୋଲି ଧମକ ଦେଇଛନ୍ତି। ସେମାନଙ୍କୁ ରାସ୍ତା ଚଉଡ଼ା ନାଁରେ ସେମାନଙ୍କୁ ଉଚ୍ଛେଦ କରିବେ ଏବଂ ସେମାନେ ଯେହେତୁ ମୂର୍ଖ ଲୋକ, ପାଠଶାଠ ପଢ଼ିନାହାନ୍ତି, ଗରିବ ଲୋକ, ସେମାନେ ପଟ୍ଟା କରିପାରୁନାହାନ୍ତି। 100 ବର୍ଷରୁ ଉର୍ଦ୍ଧ୍ୱ ରହିଲେ ବି ସରକାରଙ୍କ ନିୟମରେ ଯାଇ ପଟ୍ଟା କରିପାରୁନାହାନ୍ତି। କିନ୍ତୁ ଅନ୍ୟ ଯେଉଁ ଚତୁର ଲୋକ ଥିଲେ, ଶିକ୍ଷିତ ଲୋକ ଥିଲେ, ସେ ପଟ୍ଟା କରିନେଇଛନ୍ତି। କିନ୍ତୁ ଗରିବ ଲୋକଙ୍କୁ ବର୍ତ୍ତମାନ ସେଠୁ ଉଚ୍ଛେଦ କରିବା ପାଇଁ ସରକାର ଷଡ଼ଯନ୍ତ୍ର ଆମେ ଚାହୁଁଛୁ ଏଇ ଗରିବ ଲୋକଙ୍କୁ ଉଚ୍ଛେଦ ବନ୍ଦ ହେଉ, ସେମାନଙ୍କୁ ପଟ୍ଟା ଦିଆଯାଉ।
କ'ଣ ଚାହୁଁଛନ୍ତି ଆପଣ ବର୍ତ୍ତମାନ?
ରାସ୍ତା ହେବାରେ କାହାର ଆପତ୍ତି ନାହିଁ। ରାସ୍ତା ବାହାନାରେ ଯେତେ ଜାଗା ସରକାରୀ ଜାଗାରେ ସେମାନେ ରହୁଛନ୍ତି ସବୁ ଉଚ୍ଛେଦ କରିବେ।
କୋଉ କୋଉ ଜାଗା ହେଇଛି ଉଚ୍ଛେଦ ହେଇଛି?
ରାଣୀହାଟ ଯେଉଁ କେନାଲ ଅଛି, ତାଳଦଣ୍ଡା କେନାଲ, ଉଭୟ ପାର୍ଶ୍ୱରେ ଯେଉଁ ଗରିବ ଲୋକ ରହୁଛନ୍ତି, କେବଳ ଗରିବ ଲୋକଙ୍କୁ ଉଚ୍ଛେଦ କରୁଛନ୍ତି। ଏଟାକୁ ଆମେ ବିରୋଧ କରୁଛୁ।
ଧନ୍ୟବାଦ।